ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତ ତା'ର ଅଫିସିଆଲି କିଛି ଲୋଗୋ ଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କର ନିଜ ଫଟୋ ଲଗାଇ ପାରିବେ। କାରଣ ଯେକୌଣସି ଆପ୍ଲିକେସନ୍ ଚାହିଁଲେ ଆପଣ ତା'ର ଲୋଗୋ ହଟାଇ ଆପଣଙ୍କ ନିଜ ଫଟୋ କିମ୍ବା ଆପଣଙ୍କ ଆପ୍ଲିକେସନ୍ର ନାଁକୁ ଚେଞ୍ଜ କରି ଆପଣଙ୍କ ନିଜ ନାଁ ମଧ୍ୟ ଲେଖିପାରିବେ। ଏହି ଟ୍ରିକ୍ଟି ଆପଣ ଆପ୍ଲାଏ କରି ନିଜ ସାଙ୍ଗସାଥିମାନଙ୍କ ସହିତ ପ୍ରାଙ୍କ କରିପାରିବେ। ତ କେମିତି କ'ଣ କରିବେ, ଚାଲନ୍ତୁ ଟ୍ରିକ୍ଟି ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ଲାଟେଷ୍ଟ ଟ୍ରିକ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନଟି ଦରକାର। ତ ଆପ୍ଲିକେସନ୍ ନାଁ ହେଉଛି ସୁପର ପି ଲଞ୍ଚର। ତ ଆପଣ ଏହି ଆପ୍ଲିକେସନ୍ କେମିତି ସହଜରେ ଡାଉନଲୋଡ଼ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏ ଆପ୍ଲିକେସନରେ କ'ଣ ସବୁ ସେଟିଂସ୍ କରିବେ। ତେବେ ଆପଣ ଦେଖନ୍ତୁ, ମୁଁ ଏବେ ଆପ୍ଲିକେସନକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏ ଆପ୍ଲିକେସନ୍ କିଛି ଟାଇମ୍ ଏମିତି ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ତଳେ ଗୋଟେ ଏଣ୍ଟର ଲେଖା ହେଇଛି, ସେ ଏଣ୍ଟର ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଓକେ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ସେ ଲଞ୍ଚର ଓପନ୍ କଲା ପରେ ଏମିତି ସବୁ ଆପ୍ଲିକେସନ୍ ଗୁଡ଼ାକ ଆସିକି ଆପଣଙ୍କ ଫୋନ୍ର ଲୁକିଂ ପୁରା ବଦଳିଯିବ। ତ ଆପଣ ଦେଖିପାରୁଥିବେ, ଯେଉଁ ସବୁ ଆପ୍ଲିକେସନ୍ ଥିଲା, ଏଇଠି ଆପଣଙ୍କର ସବୁ ଆପ୍ଲିକେସନ୍ ଗୁଡ଼ିକ ମିଳିଯିବ। ତେବେ ଦେଖନ୍ତୁ, ଆପଣ ଯଦି ଏଠି ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ତ ଆପଣ ଯଦି ଇନଷ୍ଟାଗ୍ରାମର ଲୋଗୋ ଏବଂ ନାଁ ଚେଞ୍ଜ କରିବା ପାଇଁ ଚାହିଁବେ, ତ ସେଇ ଆପ୍ଲିକେସନକୁ ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଏଡ଼ିଟ୍ ଅପସନ୍ ଆସିବ, ସେଇଠି କ୍ଲିକ୍ କରିନେବେ। ତାପରେ ଏଠି ଗୋଟେ ଟିକ୍ ଚିହ୍ନ କରିଦେବେ। ଦେନ୍ ଆପଣ ଦେଖନ୍ତୁ, ଦୁଇଟି ଏଡ଼ିଟ୍ ବଟନ୍ ମିଳୁଛି। ଗୋଟେ ଇନଷ୍ଟାଗ୍ରାମ ଯେଉଁଠି ଲେଖା ହେଇଛି, ସେଇଠି ଆପଣଙ୍କୁ ଗୋଟେ ଏଡ଼ିଟ୍ ବଟନ୍ ମିଳୁଛି। ତା ସହିତ ଉପରେ ଆପଣଙ୍କୁ ମିଳୁଛି ଗୋଟେ ଇନଷ୍ଟାଗ୍ରାମ ଯେଉଁ ଲୋଗୋ ଅଛି ସେଇଠି। ତ ଦେଖନ୍ତୁ, ସେଇଠି ଯେଉଁ ଏଡ଼ିଟ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଉପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି "From pic crop as circle" ଲେଖା ହେଇଛି, ତ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ପରମିସନ୍ ମାଗିବ, ତ ଆଲାଉ କରିନେବେ। ଆଲାଉ କଲା ପରେ ଆପଣ ଆଉ ଥରେ ସେଇଠି ଦେଖନ୍ତୁ କ୍ଲିକ୍ କରିନେବେ। ତାପରେ ଫ୍ରମ୍ ପିକ୍ ଆଜ୍ ସାର୍କିଲ୍ ଅଛି, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଆସିଯିବ। ସେଇଠି ଆପଣ ନିଜର ଫଟୋ ସିଲେକ୍ଟ କରିନେବେ। କିଛି ଫଟୋ ସିଲେକ୍ଟ କରିବେ। ଦେନ୍ ଏଠାରେ ଉପରେ ଯେଉଁ ଡନ୍ ଅଛି, ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ। ଦେନ୍ ଓକେ କରିଦେବେ। ତ ଆପଣ ଦେଖିପାରୁଥିବେ, ଏଇଠି ଇନଷ୍ଟାଗ୍ରାମର ଲୋଗୋ ମୋ ଫଟୋର ଚେଞ୍ଜ ହେଇଗଲା ଏବଂ ସେମିତି ଚାହିଁଲେ ଆପଣ ହ୍ୱାଟ୍ସଆପ୍ର ମଧ୍ୟ କରିପାରିବେ। ତ ଏଇଭଳି ଭାବରେ ଟୋଟାଲ୍ କରିବେ। ତ ଯଦି ଆପଣ ଇନଷ୍ଟାଗ୍ରାମ ବଦଳରେ ଆପଣଙ୍କ ନିଜ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ ଉପରେ ଯାଇକି ଯେଉଁ ଇନଷ୍ଟାଗ୍ରାମ ଲେଖା ହେଇଛି, ସେଇଠି କ୍ଲିକ୍ କରିକି ଏଡ଼ିଟ୍ ବଟନ୍ ଅଛି, ସେଇଠି କ୍ଲିକ୍ କରି ଏମିତି ହଟାଇ ଦେବେ। ହଟାଇ ଦେଇକି ଏମିତି ନିଜର ନାଁ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ମୁଁ ଲୁଲୁ ଲେଖିଦେଲି। ତାପରେ ଏଠି ମୋ ଲୋଗୋ ସହିତ, ମୋ ଫଟୋର ଲୋଗୋ ସହିତ ତାପରେ ଲୁଲୁ ମଧ୍ୟ ଲେଖା ଆସିଗଲା। ତ ଏଇଭଳି ଭାବରେ ନିଜର ଫଟୋ, ନାଁ, ଟୋଟାଲ୍ ଆପ୍ଲିକେସନ୍ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣ ସାଙ୍ଗସାଥିମାନଙ୍କୁ ଦେଖାଇ ଗୋଟେ ପ୍ରାଙ୍କ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଭିଡ଼ିଓକୁ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।